4 ଦିନ ହେବ ମୋର ଦେହ ଏତେ ଖରାପ ଥିଲା କି ମେଡିସିନ ଖାଇ ଖାଇକା ପାଟିର ପୁରା ଟେଷ୍ଟ ବିଗିଡ଼ି ଗଲାଣି। ଦେହଟା ଆଜି ଟିକେ ଭଲ ଲାଗିଲା, ଭାବିଲୁ ଯାଉଛୁ ଟିକେ ମାର୍କେଟ ଆଡେ ବୁଲି ଆସିବୁ। ଯିବା ଆଗରୁ ମେଡିସିନ ଖାଇ ଟିକେ ପାଣି ପିଇଦେଲି। ପପି ଭାଇ ସୋପିକି ଟାଟା କରିକି ମୁଁ ଚାଲିଲି ଗୋଲୁ ପାଖକୁ। ମ୍ୟାଡାମ ଆମର ଟ୍ରାଫିକ ନିୟମ ମାନିକି ହେଲମେଟ ପିନ୍ଧିକି ରେଡି ହେଇଗଲା ଆଉ ଆମେ ଦି ଜଣ ବାହାରିଗଲୁ ମାର୍କେଟ ଅଭିମୁଖେ। ରାସ୍ତାରେ ଗଲାବେଳେ ଯଦି ଆମ ପାଖାପାଖି କେହି ନଥାନ୍ତେ, ଆମେ ଏମିତି ଟିକେ ଶିଆଳ ଭଳିଆ ଭୁକି ଭୁକି ଯାଉ। ଆମେ ଖିଆପିଆ କରିବା ପୂର୍ବରୁ ପ୍ରଥମେ ଗାଡ଼ି ନେଇ ଟିକେ ପେଟ୍ରୋଲ ପାଇଦେଲୁ। ମାର୍କେଟ କହିଲେ ମୁଁ କେବଳ ଯାଇ ଖାଇବା ପାଇଁ, ହେଲେ ଆମ ଗୋଲୁ ମ୍ୟାଡାମଙ୍କର କିଛି କିଣାକିଣି କରିବାର ଥିଲା, ସେଥିପାଇଁ ଆମେ ଯାଇ ପହଞ୍ଚିଗଲୁ ବଜାର କୋଲକାତା। ମୋର ତ କିଛି ନବାର ନଥିଲା, ସେଥିପାଇଁ ମୁଁ ଆସି ଟିକେ ମିରର ପାଖରେ ଷ୍ଟାଇଲ ମାରିଥିଲି। ଫାଇନାଲି ଏତେ ଦେଖା ଦେଖି କରିସାରିଲା ପରେ ମ୍ୟାଡାମକୁ ଆମର ଏଇ ଡ୍ରେସଟା ପସନ୍ଦ ଆସିଗଲା। କିଣାକିଣି ସାରି ଦେଇକି ଆମେ ଏବେ ଚାଲିଲୁ ଆମ ପେଟ ପୂଜା। ଖାଇବା ସବୁ ପ୍ୟାକିଂ କରିକି ଆମେ ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିକି ଗୋଟେ ପରେ ଗୋଟେ ଜିନିଷ କାଢି ପ୍ଲେଟରେ ସଜାଡ଼ିବାକୁ ଲାଗିଲୁ। ଖାଇବାରେ ଆଜି ଥିଲା ନାନ୍, ତରକାରୀ, ମୋମୋସ୍, ତା ସହିତ ପୁଣି ସୁପ୍। ଗୋଲୁର ମୋର ସାଙ୍ଗେ ସାଙ୍ଗେ ବସିଗଲୁ ଖାଇବା ପାଇଁ। କଥାରେ ଅଛି, ମା ସବୁବେଳେ ମା। ଦେଖୁନାହାନ୍ତି, ଏତେ ସାରା ଜିନିଷ ଆଣିକି ଆମେ ବାହାରୁ ଖାଇଲୁ, ତଥାପି ଗୋଲୁ ମାମାଙ୍କର ମନ ବୁଝିଲାନି ଯେ ପୁଣି ଆମକୁ ଆଣି ରୁଟି ଦେଲେ। ଲାଷ୍ଟକୁ ଟିକେ ସୁପ୍ ପିଇ ଦେଇକି ଚାଲିଲି ମୁଁ ଶୋଇବା ପାଇଁ। ଟାଟା।